ପୁଷ୍କର ସିଂ ଧାମି ହଳଦ୍ୱାନୀର ବନଭୁଲପୁରାରେ ବେଆଇନ ନିର୍ମାଣ ହଟାଇବା ସମୟରେ ଏହି ଅଞ୍ଚଳରେ ଅଶାନ୍ତି ବ୍ୟାପିବା ସମୟରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ତଥା କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏଥିସହିତ ହାଲଦୱାନରେ ଦଙ୍ଗାକାରୀଙ୍କୁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଘଟଣା ହେଉଛି ଗୁରୁବାରର। ସ୍ଥାନୀୟ ବନଭୁଲପୁରାରେ ମଲ୍ଲିକା ବଗିଚା ଅଞ୍ଚଳରେ ସରକାରୀ ଜମିରେ ନିର୍ମିତ ମାଦ୍ରାସା ଭାଙ୍ଗିବାକୁ ଆସିଥିବା ମ୍ୟୁନିସିପାଲିଟି କର୍ପୋରେସନ ଦଳ ଉପରେ ଲ୍ୟାଣ୍ଡ ମାଫିଆଙ୍କ ଲୋକମାନେ ଆକ୍ରମଣ କରିଥିଲେ ଏବଂ ପୋଲିସ ଷ୍ଟେସନକୁ ପୋଡ଼ି ଦେଇଥିଲେ। ସେବେଠାରୁ ଏହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ପ୍ରଶାସନ କର୍ଫ୍ୟୁ ଲାଗୁ କରି ବଜାର ବନ୍ଦ କରିଦେଇଛି। ଏହି ଅଞ୍ଚଳରେ ଶାନ୍ତି ଏବଂ ଆଇନ ଶୃଙ୍ଖଳାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ପୋଲିସ ଟିମ୍ ବେଆଇନ ଏନକାଉଣ୍ଟର ହଟାଇବାକୁ ଯାଇଥିଲେ, ସେତେବେଳେ କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ଏହି ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିରେ ଥିବା ଯେ କେହି ଦଙ୍ଗା କରିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଘଟଣାର ତୁରନ୍ତ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ବୈଠକ ଡାକି ମୁଖ୍ୟ ଶାସନ ସଚିବ ରାଧା ରତୁଡ଼ି, ପୋଲିସ ମହାନିର୍ଦ୍ଦେଶକ ଅଭିନବ କୁମାର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛନ୍ତି ଏବଂ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଅଞ୍ଚଳରେ ଶାନ୍ତି ଏବଂ ଶୃଙ୍ଖଳା ସୁନିଶ୍ଚିତ କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳା ସହ କାହାକୁ ଖେଳିବାକୁ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Mobile News 24x7।